I'm Sunny Leone, and you're watching Metro TV Bureau.
ପୋଖରୀ ନିଲାମ ପାଇଁ ତେଜିଲା ବିବାଦ। ପୋଲିସର ଚେତାବନୀ ସତ୍ତ୍ୱେ ଗୁଣ୍ଡାରାଜ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ତୁଳମତୁଳା ଗାଁରେ ବିବାଦ। ପୋଖରୀ ନିଲାମ ନେଇ ନ ପାରିବାରୁ ସର୍ବସାଧାରଣ ରାସ୍ତା ବନ୍ଦ। ସରକାରୀ ରାସ୍ତାର ବେସରକାରୀ ଲୋକଙ୍କ ଦାଦାଗିରି। ହାତଗଣତି କେତେକ ବାହୁବଳୀଙ୍କ ରଣହୁଙ୍କାର ଆତଙ୍କିତ ହୋଇପଡ଼ିଛନ୍ତି ଡିଗିସାହିର 60ରୁ ଉର୍ଦ୍ଧ୍ୱ ପରିବାର। ପୋଖରୀ ଓ ରାସ୍ତାକୁ ନେଇ ଡିଗିସାହିର ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ସାର୍, ଗଡ଼ିଆର ଆଦର୍ଶ ପାଇଁ ଏ ଗାଁରେ ଆମେ ସବୁବେଳେ ଡେଭଲପ୍ କାମ କରୁଛେ। ଆପଣ ପ୍ରତ୍ୟେକ ପରିବାରରୁ ଆପଣ ନେଇପାରିବେ। ତେଣୁ ଗାଁରେ କେତେଜଣ ଅସାମାଜିକ ଲୋକ ଏ ସବୁ ଅନେକ ସମୟରେ କେବଳ ଅଯଥାରେ ବିନା ମତଲବରେ ଝମଲା କରିକି ଚାଲିଛନ୍ତି, ଝମଲା କରୁଛନ୍ତି। ରାସ୍ତା ବନ୍ଦ କରିବା କେବଳ ତାଙ୍କ ନିଜ ସ୍ୱାର୍ଥ ହାସଲ ନେବା ପର୍ଯ୍ୟନ୍ତ। କେବଳ ଏଇ ପୋଖରୀ ପାଇଁ ପୋଖରୀ ନେବେ ସେମାନେ, ବିଜନେସ୍ କରିବେ, ଆଉ ଗାଁର ଡେଭଲପ୍ କେବେ ବି ସେମାନେ କରିନାହାନ୍ତି। ତେଣୁ ଏଇ ଯେଉଁ ଡେଭଲପ୍ କଲାକୁ ତାଙ୍କ ଦେହ ସୁହା ହେଉନି। ସେ କେବେ ବି ଡେଭଲପ୍ କାମ ଚିନ୍ତା କରିନାହାନ୍ତି, କେବଳ ତାଙ୍କ ସ୍ୱାର୍ଥ ହାସଲ ପାଇଁ ସେମାନେ ରହିଛନ୍ତି। ସେ ସ୍ୱାର୍ଥ ପୋଖରୀଟା ସେ ପାଇଗଲେ ତାଙ୍କର ସବୁକିଛି ହେଇଯିବ। ଅସୁବିଧା କରୁଛନ୍ତି, ଗୋଟେ ସର୍ବସାଧାରଣ ରାସ୍ତା ଯେଉଁଥିରେ ଯାତାୟାତ ରାସ୍ତାରେ ତାକୁ ଅବରୋଧ କରୁଛନ୍ତି ବିନା ମତଲବରେ।
ସରକାରୀ ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ବାଧକ ସାଜୁଛି ମୁଷ୍ଟିମେୟ ଗୋଷ୍ଠୀ। ସରକାରୀ ରାସ୍ତାରେ ବିଦ୍ରୋହ ଗୋଷ୍ଠୀ ନିର୍ମାଣ କରିବାରୁ ଅନେକ ଦିନରୁ ବିବାଦ ଲାଗି ରହିଛି। ପୋଲିସର ଚେତାବନୀ ସତ୍ତ୍ୱେ ଗୁଣ୍ଡାଗର୍ଦ୍ଦି କମୁନାହିଁ। ଡିଗି ସାହିର ଏକ ପୋଖରୀରୁ ହେଉଥିବା ମଠର ଅଷ୍ଟପ୍ରହରୀ ପରି ଧାର୍ମିକ କାର୍ଯ୍ୟରେ ଅର୍ଥ ଗ୍ରାମବାସୀମାନେ ଖର୍ଚ୍ଚ କରିଥାନ୍ତି। ହେଲେ ଏହି ପୋଖରୀର ନିଲାମ ଜଣେ ବ୍ୟକ୍ତିଙ୍କୁ ନ ଦେବାରୁ ରାସ୍ତାର ଯାତାୟାତ ପାଇଁ ଗଣ୍ଡଗୋଳ କରୁଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛନ୍ତି। ସେହି ଗାଁର ଜଣେ ବ୍ୟକ୍ତି ଅଭିଳାଷ ମଲ୍ଲିକ ସକାଳୁ ମର୍ଣ୍ଣିଂ ୱାକ୍ ସାରି ରାସ୍ତାରେ ଫେରୁଥିବା ବେଳେ ପୀତବାସ ନାୟକ ନାମକ ଜଣେ ବ୍ୟକ୍ତି ଆତର୍କିତ ଆକ୍ରମଣ କରିଥିଲେ। ଅଭିଳାଷକୁ ଘର ଭିତରକୁ ଘୋଷାରି ନେବାକୁ ଉଦ୍ୟମ କରିଥିଲେ। ଏହାପରେ ହିଁ ବିବାଦ ଆହୁରି ତୀବ୍ର ହୋଇଛି। ପୀତବାସ ଜଣେ ଅପରାଧୀ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଘଟଣା ଏଇଆ ଯେ ସମସ୍ତେ ଗ୍ରାମବାସୀ 60 ଘରୁ 40-50 ଘର ଚାହୁଁଛନ୍ତି ରୋଡ଼ଟି, ରାସ୍ତାଟି କ୍ଲିଅର୍ ହେଇଯାଉ, ଗଡ଼ିଆଟି ପାଖ ଯାହା ବି ଜଲ୍ଦି ବୋହିକି ମାଟି କାମ କିଛି ହେଉ। ଯେହେତୁ ଆମ ସରପଞ୍ଚ ଚାହୁଁଛନ୍ତି, ଆମ ସହାୟତା ଆମର ମିଳୁଛି, ତେଣୁ ସେଇ ଜିନିଷଟି ହେଇଯାଉ। ପ୍ରତିଥର ଗୋଟିଏ ଜିନିଷ ହେଉଛି ଯେ ସେଠି କିଛି ଲୋକ ଆମ ସାହି ଭିତରେ ଯେ ରାସ୍ତା ଅଟକାଇ କୌଣସି କିଛି ଗୋଟେ ଝଗଡ଼ା ବାହାର କରିଦେଇ ସେଠି ରାସ୍ତା ଅଟକା ହେଉଛି ବିନା ମତଲବରେ। ତେଣୁ ସେଇଟା କି ନ ହଉ, ଆମେ ସମସ୍ତେ ଚାହୁଁଛୁ। ପ୍ରତିଥର ଆମେ କମ୍ପ୍ଲେନ୍ ବି ଦେଇଛୁ, ଆର୍ଆଇଙ୍କୁ ମଧ୍ୟ ଦେଇଛୁ ମାପା ଜୋପା କରିବା ପାଇଁ। ତେଣୁ ସେମାନେ ନିଜ ସେଇ ଜାଗାଟାକୁ କହୁଛନ୍ତି ଯେ ପର୍ସନାଲ୍ ଲ୍ୟାଣ୍ଡ। ତେଣୁ କୌଣସି ପ୍ରକାର ଆମ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି, ସବୁ କିଛି କରିବି। ତେଣୁ ସେଇ ଜିନିଷଟି ନ ହଉ, ଆମେ ସରକାରଙ୍କ ପାଖରେ ଏଇ ଗୋଟିଏ ଅନୁରୋଧ କରୁଛୁ, ସେଇ ଜିନିଷଟି ନ ହଉ।
ତାଙ୍କ ନାଁରେ ଥାନାରେ ହତ୍ୟା ମାମଲା ମଧ୍ୟ ପୂର୍ବରୁ ରୁଜୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ପ୍ରବାସୀଙ୍କୁ କାମ ଯୋଗାଇ ଦେବା ପାଇଁ ପୋଖରୀ ଶୁଖାଯାଉଛି। କେତେକ ଲୋକ ନିଲାମ ନେବାକୁ ଗଣ୍ଡଗୋଳ କରୁଛନ୍ତି।
ସେଟା ଏଇ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ତାଙ୍କର ମଜୁରୀ ଦରକାର ଚଳିବା ପାଇଁ। MGNREGSର କାମ ହେବ, ପଙ୍କ ଉଦ୍ଧାର ହେବ, ମଟର ପଡ଼ିଛି, ବୁହା ହେଉଛି। କିଛି କଥା ଜଣେ ଦୁଇ ଜଣ ସେମିତି କହିବେ, ଆଉ ସମସ୍ତେ କ'ଣ ସେଟାକୁ ଇଏ କରିବେ କି? ଥାନାରେ ସେ ତାଙ୍କର ଗାଁ ଗାଁର ଅନ୍ୟ କଥାର ଗଣ୍ଡଗୋଳ, ପୋଖରୀ ଦେଇକି ଗଣ୍ଡଗୋଳ କିଛି ନାହିଁ।
ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.